ଅସ୍ତବ୍ୟସ୍ତ କରିଛି ତାତି। ଏଇ ତାତିରୁ ରକ୍ଷା ପାଇବା ପାଇଁ, ଶୋଷ ମେଣ୍ଟାଇବା ପାଇଁ ରାଜା ବଜାର ବ୍ୟବସାୟୀଙ୍କ ତରଫରୁ ଆୟୋଜନ କରାଯାଇଛି ମୃଦୁ ପାନୀୟ ଜଳ ଏବଂ ଏଇ ମୃଦୁ ପାନୀୟ ଜଳ ଆଶ୍ୱସ୍ତି ଦେବ, ଲୋକମାନେ ଶାନ୍ତି ପାଇବେ। ଆସନ୍ତୁ, ଆମ ସାଙ୍ଗେ ରାଜା ବଜାରର କିଛି ବ୍ୟବସାୟୀ ଭାଇମାନେ ଅଛନ୍ତି, ଯେଉଁମାନେ ଏସବୁ ଆୟୋଜନ କରିଛନ୍ତି ଆଉ ବାଟୋଇମାନଙ୍କୁ ଥଣ୍ଡା ପାଣି ଦେଇ, ଲେମ୍ବୁ ପାଣି ଦେଇ କିଭଳି ଭାବେ ସନ୍ତୁଷ୍ଟ କରୁଛନ୍ତି, ଆମେ ଦେଖିବା, କଥା ହେବା। କ'ଣ କହିବେ ଭାଇ, ଏ ଅସହ୍ୟ ତାତିରୁ ରକ୍ଷା ପାଇବା ପାଇଁ କୁହନ୍ତୁ, କ'ଣ କହିବେ?
ଟିକେ ନିଅନ୍ତୁ। ଅସହ୍ୟ ତାତି ସକାଶୁ ଆମେ ଥଣ୍ଡା ପାଣି, ପାନୀୟ ଜଳ ଇତ୍ୟାଦି ବ୍ୟବସ୍ଥା କରିଛୁ, ଲୋକମାନଙ୍କୁ ବାଣ୍ଟୁଛୁ। ଆଉ
କ'ଣ କ'ଣ ସବୁ? ଦହି?
ଦହି ପଣା ଅଛି, ତରଭୁଜ ଅଛି, ତାପରେ ଆମର ଭୁସି ବି ଅଛି, ନାଣ୍ଡି ବଗୁଲି ଅଛି, ସବୁ ଅଛି।
କ'ଣ କହିବେ ଭାଇ, ଏ ଗରମରେ ଆପଣ ରାସ୍ତାରେ ଯାଉଥିଲେ, ବର୍ତ୍ତମାନ ଏଠି ଥଣ୍ଡା ପାଣି, ଲେମ୍ବୁ ପାଣି ପିଉଛନ୍ତି, କେମିତି ଲାଗିବ?
ଯାହା ହଉ, ଯିଏକି ଗୋଟେ ଭାଇଟା ଆମର ଗୋଟେ ଏଇ ଖରା ଦିନରେ ଗୋଟେ ଲେମ୍ବୁ ପାଣି ହଉ, ଯେଉଁଟାକି ଗୋଟେ ଜଳ ବୋଲି ମଣିଷକୁ ଆଜି ପ୍ରଦାନ କରିଛନ୍ତି, ସେଥିପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନିଅନ୍ତୁ ଆଜ୍ଞା, ନିଅନ୍ତୁ।
ଦେଖୁଥିଲେ, ବର୍ତ୍ତମାନ ଚାଲିଛି ମାର୍କେଟରେ ଲୋକମାନେ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ ଏ ପାଣି ପିଇ ନିଜକୁ ଆଶ୍ୱସ୍ତି ଲାଭ କରୁଛନ୍ତି ଏବଂ ଏ ଯେଉଁ ଅସହ୍ୟ ତାତିରୁ କିଛି ସମୟ ବିଶ୍ରାମ ନେବା ପାଇଁକା ମଧ୍ୟ ଛାଇର ବ୍ୟବସ୍ଥା କରାଯାଇଛି ଏବଂ ଥଣ୍ଡା ପାଣି, ତରଭୁଜ, ବିଭିନ୍ନ ଖାଦ୍ୟର ଆସର ମଧ୍ୟ ଜମିଛି। ଖୋର୍ଦ୍ଧା ଜଟଣୀ, ବିଶ୍ୱଜିତ ସାମନ୍ତରାୟ, MBC TV।